ନମସ୍କାର ସାଙ୍ଗମାନେ, ଷ୍ଟାଇଲ୍ ମାମା କମେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ସକାଳୁ ସକାଳୁ କ'ଣ ସବୁ ହେଉଛି ଦେଖିବା। ଏ ମୋ ପୁଅ, ହାଇ କହିଦେ ବାବା।
ହାଏ।
ଆଉ ଗୁଡ୍ ମର୍ଣ୍ଣିଂ କିଏ କହିବ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର।
Thank you. ଏମିତି କହିବେ ନା ବାବାଟା। ଆଉ ସକାଳୁ ସକାଳୁ ଶାଗ ତୋଳିବାରେ ମୁଁ ବ୍ୟସ୍ତ ରହିଛି। ଆଉ ହେଉଛି ଯେହେତୁ ଆଜି ଗୁରୁବାର, ତେଣୁକରି ଶାଗ ପଖାଳ ଖାଇବାକୁ କାହାକୁ ବା ଭଲ ନ ଲାଗେ? ତେଣୁକରି ଶାଗ ତୋଳା ଚାଲିଛି। ଆହୁରି ଦେଖ, ଏଇଟା ହେଉଛି ସୁଜୁନା ଶାଗ। ବାଡ଼ିରୁ କିଛି କଲରା ବାହାରିଥିଲା। ଆଉ ଇଏ ହେଉଛି ପୁରୁଣି ଶାଗ। ମିକ୍ସ କରିକି ରାନ୍ଧିମି। ଆଉ ବାଡ଼ିରେ ତ ସେମିତି କିଛି ପରିବା ନାହିଁ, ଫେର ବି ଗୋଟା ମିଶେଇକି ତୋଳା ହେଉଛି, ରନ୍ଧା ହେବ ଆଉ। ବାଏ।
ଆଉ ଦେଖନ୍ତୁ, ଦିଦି ଏଇଠି ଖୋଳିଛି। କ'ଣ ଲଗେଇବୁ?
ଏଠି ହେଉଛି ଭେଣ୍ଡି ଆଉ ବାଇଗଣ ଲଗାଯିବ। ଆଉ ସେଥିପାଇଁ ମାନେ ତାକୁ ହଣା ହେଇଛି, ଫେର ଆଉ ଥରେ ହଣା ହେବ ଖରା ଖାଇଗଲା ପରେ ଆଉ।
ତ ଭେଣ୍ଡି ବାଇଗଣ ଲଗାବ। ସେଇଟା ଆମ ଏଲୋଭେରା ଗଛ ବି ଅଛି।
କଲରା, ଆଳୁ, ଟମାଟୋ ପକେଇକିରି ଝୋଳ କରାହେବ। କଲରା ଝୋଳ କାହାକୁ କାହାକୁ ଭଲ ଲାଗେ, କମେଣ୍ଟ କରିବ। ଏବେ କେଉଁ ଭଳିଆ ଭାବରେ ଗଛ ଚଢ଼ିଛି। ହଁ, ଭାବରେ ଦେଖ, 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 ସେ କ'ଣ ହେଉଛି ଦେଖ। ଜମା ଦେଖାଯାଉନି, ଗଛ ସହିତ ଲୁଚି ଯାଉଛି ପୁରା। ଗୁଲଗୁଲି, ଦେଖିବୁ ପାପେକୁ। ପାପେ କେମିତି ସୁଜୁନା ଗଛରେ ଚଢ଼ିକି ଲୁଚିକି ବସିଛି ଆରାମ କରିକି, ଦେଖା ବି ଯାଉନାହିଁ ଠିକ୍ ସେ। ଏଇ ଦେଖ, ଏଇଠି ମାରିଦେଲା।
ପାପେ, ପାପେ, ପାପେ।
ଦେଖିଲ ତ କେମିତି ଡିଆଁ ମାରିଦେଲା।
ପାପେ।
ପାପେ ନା ଫାପେ, ଆଉ ଜମା ସେ ଶୁଣିବନି।
ପାପେ।
କହିଲା ବେଳକୁ ଲାଞ୍ଜଟାକୁ ହଲେଇ ଦଉଛି, ହଲେଇ ଦଉଛି।
ପାପେ।
ଇସ୍ ବାବାରେ, ଦେଖ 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 ଦେଖ, ଏତେ ବଦମାସ।